ରାଜ୍ୟରେ ଟଳିଲା ବାତ୍ୟାର ଡର। ଓଡ଼ିଶାରେ ହେବନି ବାତ୍ୟା କି ହେବନି ଅବପାତ। ବାତ୍ୟାକୁ ନେଇ ବଡ଼ ସୂଚନା ଦେଲେ ଆଇଏମଡି। ହଁ ଆଜ୍ଞା, ଏବେ ଓଡ଼ିଶାକୁ ମିଳିଛି ଆଶ୍ୱସ୍ତି। ଏହି ଖବର ଏବେ ପୂଜା ମାହୋଲକୁ ପୁଣି ଉତ୍ସାହିତ କରିଛି। କାରଣ ବାତ୍ୟା ଆଶଙ୍କା ପରେ ପୂଜା ବଜା ସତେ ଯେମିତି ଧୀମା ହୋଇ ଆସୁଥିଲା। କିନ୍ତୁ ଏବେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବୟାନ ପରେ ହାଲୁକା ହୋଇଛି ଓଡ଼ିଶାବାସୀଙ୍କ ମନ। ରାଜ୍ୟରେ ବର୍ଷା ସ୍ଥିତିକୁ ନେଇ ଆଇଏମଡି ଡିଜି ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାତ୍ୟା କିମ୍ବା ଅବପାତ ନାହିଁ। ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିର ସ୍ଥିତିରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଲଘୁଚାପ ଯୋଗୁଁ 2 ଦିନ ଧରି ବର୍ଷା ହୋଇଥିଲା, ତାହା କମିବାକୁ ଲାଗିବ। ଲଘୁଚାପ ଏବେ ଉତ୍ତର ତେଲେଙ୍ଗାନା ଓ ଆଭ୍ୟନ୍ତରୀଣ ଅଞ୍ଚଳର କେନ୍ଦ୍ରୀଭୂତ ହୋଇ ରହିଛି। ତେଣୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। ପାର୍ବଣରେ ବର୍ଷା ହେବ କି ନାହିଁ ଏବେଠୁ କହିହେବ ନାହିଁ। କିନ୍ତୁ କୌଣସି ବାତ୍ୟା କିମ୍ବା ଅବପାତ ସୃଷ୍ଟି ହେଉନଥିବା ଆଇଏମଡି ଡିଜି ନିଜେ ସୂଚନା ଦେଇଛନ୍ତି। ସାଧାରଣତଃ ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ରହିଥାଏ। ବାତ୍ୟା ଆସି ସବୁ ଛାରଖାର କରିଦେବ ବୋଲି ଲୋକଙ୍କ ମନରେ ଡର ରହିଥାଏ। ତେବେ ପାଣିପାଗ ବିଜ୍ଞାନୀମାନେ ଏନେଇ ଆଶ୍ୱସ୍ତି ରହିବାକୁ କହିଛନ୍ତି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ମୁତାବକ ଏବେ ଯାଏଁ ବାତ୍ୟାର କୌଣସି ସୂଚନା ମିଳିନାହିଁ। ଅକ୍ଟୋବରରୁ ଡିସେମ୍ବର ଭିତରେ ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ପ୍ରତିବର୍ଷ ବଙ୍ଗୋପସାଗର, ଆରବ ସାଗରରେ ସାଧାରଣତଃ 5ଟି ବାତ୍ୟା ସୃଷ୍ଟି ହୋଇଥାଏ। ତା ଭିତରେ 3ଟି ବାତ୍ୟା ଅକ୍ଟୋବରରୁ ଡିସେମ୍ବରରେ ସୃଷ୍ଟି ହୋଇଥାଏ। ମାତ୍ର ଏବର୍ଷ ଏଯାଏଁ କୌଣସି ବାତ୍ୟା ବଙ୍ଗୋପସାଗରରେ କିମ୍ବା ଆରବ ସାଗରରେ ସୃଷ୍ଟି ହୋଇନାହିଁ। ହେଲେ ଅକ୍ଟୋବରରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟିର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଆଇଏମଡି କହିଛନ୍ତି। Bureau report, Adyasha live.